ଦେଖନ୍ତୁ, ହାଣ୍ଡେଲଟା ପୁରା ଭାଙ୍ଗି ଯାଇଛି। ମାନେ ଗଛଟା ଏତେ ପଡ଼ିଛି ଯେ ତାପରେ ହାଣ୍ଡେଲଟା ପୁରା ଭାଙ୍ଗି ଯାଇଛି। ଆଉ ଦେଖନ୍ତୁ, ଗୁହାଳ ଉପରେ ଆମର ମାଡ଼ି ବସିଛି ଖୁମ୍ବ, ତାପରେ ବି ମାଡ଼ି ବସିଛି ଆମର ଗଛ। ଦୁଇଟା ଯାକ ଟୋଟାଲ ମାଡ଼ି ବସିଛି ଗୁହାଳ ଉପରେ। ଆଉ ଗାଡ଼ିଟା ତ ଆଗରୁ ଟୋଟାଲ କିଛି ନାହିଁ, ସବୁ ପୁରା ଭାଙ୍ଗି। Hello guys, welcome to my new vlog. ଆଉ ଏତେ ଜୋରେ ଆଜି ସାନ ଗାଁରେ ପବନ ହେଇଛି ଯେ ବିଶ୍ୱାସ କର, ଆମର ଗୋଟେ ଗଛରୁ ମାନେ ଗୋଟେ ଗଛ ଉପୁଡ଼ି ଯାଇକି କହିଲା ଭଳିଆ ଅଧା ବାଟରେ ଦେଖନ୍ତୁ ପଡ଼ିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖେଇଦେବି ଆପଣଙ୍କୁ ସେଇ ଗଛଟା। ଆସିବେ, ଦେଖନ୍ତୁ, ଏଇ ଗଛଟା ଏତେ ଜୋରେ ଉପୁଡ଼ିଛି ଯେ ବିଶ୍ୱାସ କର, ଆମର ଏଇଥରେ ଦୁଇଟା ଛେଳି ବି ଆମର ମରିଯାଇଛନ୍ତି। ଆଉ ଏଇ ଗଛଟା ଗୋଟେ ସ୍କୁଟି ଉପରେ ମାଡ଼ି ବସିଛି। ଆସନ୍ତୁ, ମୁଁ ଦେଖେଇବି ସେଇ ସ୍କୁଟି ଉପରେ। ଦେଖନ୍ତୁ, ଗଛଟା ମାଡ଼ି ବସିଛି, ଦେଖିପାରୁଥିବେ। ଆମର ଏଇ ଯେଉଁ ଭାଇଙ୍କର, ଆମର ଏଇ ସନିଆ ଭାଇଙ୍କର ସ୍କୁଟି ଉପରେ ଦେଖନ୍ତୁ, ଆମର ଗଛ ମାଡ଼ି ବସିଛି, ଦେଖିପାରୁଥିବେ। ସ୍କୁଟିଟା ଆମର ପୁରା ଆଗ ପଟୁ ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ, ଚାରିପଟେ ଆମର ସ୍କୁଟି ପୁରା ଭାଙ୍ଗି ଯାଇଛି ଆଉ ଗଛଟା ପୁରା ମାଡ଼ି ବସିଛି। ମାଉସୀ ଆମର କାଢୁଛନ୍ତି ଗଛଟା। ଆଉ ହେଲେ କ'ଣ କରିବେ, ସେ ଏକୁଟିଆ କିଛି ସାହାଯ୍ୟ କରିପାରୁନାହାନ୍ତି। ଆଉ ଏକର ପଟେ ଆସନ୍ତୁ ଦେଖେଇବି। ଆଉ ଆସନ୍ତୁ ଏକର ପଟକୁ, ମୁଁ ଦେଖେଇବି। ଗୋଟେ ଖୁମ୍ବ ଉପୁଡ଼ି ଯାଇଛି ଦେଖନ୍ତୁ, ମାନେ ଗୋଟେ ଖୁମ୍ବ ପୁରା ଗଛ ମୂଳରୁ ପୁରା ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଗୋଟେ ଖୁମ୍ବ, ମାନେ ଗୋଟେ ଖୁମ୍ବ, ବିଶ୍ୱାସ କର, ମାନେ ଗୋଟେ ଗଛ ଭାଙ୍ଗି ଯାଇଛି, ତା ସହିତ ଗୋଟେ ଖୁମ୍ବ ବି ଭାଙ୍ଗି ଯାଇଛି। ମାନେ ଏତେ ଜୋର ପବନ ହେଇଛି, ବିଶ୍ୱାସ କର, ସାନ ଗାଁରେ ଆଉ ଟିକେ ହେଇଥିଲେ ଗୋଟେ ଲୋକଙ୍କର ଜୀବନ ବି ଚାଲି ଯାଇଥାନ୍ତା। ଆଉ ଦେଖନ୍ତୁ, ଆମର ଏଇ ଖୁମ୍ବଟା ଗୋଟେ ଗୁହାଳ ଉପରେ ମାଡ଼ି ବସି। ହଁ, ଦୁଇ ଜଣ ଆମର ଲୋକ ଥିଲେ ସେ ଗୁହାଳ ତଳେ, କିନ୍ତୁ ସେ ଭାଗ୍ୟ ଭଲ କେମିତି ସେଇ ଦୁଇ ଜଣ ଲୋକ ବଞ୍ଚି ଆସନ୍ତି। ମୁଁ ଦେଖିବି, ଆସନ୍ତୁ। ସେଇ ଗୁହାଳଟା ତ ଠିକ୍ ସେ ଦେଖାଯାଉନି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗୁହାଳ। ଏ ଗୁହାଳ ତଳେ ଆମର ବର୍ଷା ଯୋଗୁଁ ଦୁଇ ଜଣ ଲୋକ ରହିଯାଇଥିଲେ। ଦେଖନ୍ତୁ, ଆଉ ଏଇ ଗୁହାଳ ତଳେ ଆମ ଦୁଇ ଜଣ ଲୋକ ଥିଲେ, ଭାଗ୍ୟ ଭଲ କିନ୍ତୁ ଲୋକଙ୍କର କିଛି ହେଇନି, ସେମାନେ ପୁରା ଭଲ ଭାବରେ ବାହାରି ପଡ଼ିଛନ୍ତି। ଆଉ ଦେଖନ୍ତୁ, ଗୁହାଳ ଉପରେ ଆମର ମାଡ଼ି ବସିଛି ଖୁମ୍ବ, ତାପରେ ବି ମାଡ଼ି ବସିଛି ଆମର ଗଛ। ଦୁଇଟା ଯାକ ଟୋଟାଲ ମାଡ଼ି ବସିଛି ଗୁହାଳ ଉପରେ। ଆଉ ଗାଡ଼ିଟା ତ ଆଗରୁ ଟୋଟାଲ କିଛି ନାହିଁ, ସବୁ ପୁରା ଭାଙ୍ଗି ଯାଇଛି। ଆଉ ଦେଖନ୍ତୁ, ଆମର ଏଠି କେତେ ଲୋକ ଅଛନ୍ତି। ଦେଖନ୍ତୁ, ଆମର ଏଇଠି ଏଇ ଭାଇ ଆମର ଦେଖନ୍ତୁ ଗଛଟାକୁ ଦେଖନ୍ତୁ। ଆମର ଏଇ ଭାଇଙ୍କ ଆଗରେ, ମାନେ ଭାଇଙ୍କର ଘର ଆଗରେ ଏତେ ବଡ଼ ଗଛ ମାଡ଼ି ବସିଛି, ସେଥିପାଇଁ ସେ ଦେଖନ୍ତୁ କାଠଟାକୁ ହାଣୁଛନ୍ତି। ଚାଲନ୍ତୁ, ଆମେ ଭାଇଙ୍କୁ ଆମେ ପଚାରିବା କି କେତେବେଳେ ଏମିତି ଗଛଟା ହେଲା ଆଉ କେତେ କେଉଁ ଟାଇମ୍ରେ ପବନ ଆମର ଆସିଲା। ତାଙ୍କୁ ଚାଲନ୍ତୁ, ଏବେ ତାଙ୍କୁ ପଚାରି ବୁଝିବା। ଆଚ୍ଛା ଭାଇ, ଆମର ଏଇ ଯେଉଁ ଗଛଟା କେତେବେଳେ ପବନ ହଉଥିଲା ଆଉ କେଉଁ ଟାଇମ୍ରେ ପଇଲା, ଟିକେ ମୋତେ କହିବେ?
5:30, 5:40 ହବ। ଏଇ ପବନ ଆସିଲା, ଗଛ ଉପରେ ଖମ୍ବ ଫମ୍ବ ସବୁ ଭାଙ୍ଗି ଦେଇଛି।
ଆପଣଙ୍କ ଘର ଆଗରେ ପୁରା ଏମିତି ପଡ଼ିଛି, ଆପଣଙ୍କୁ ଯିବା ଆସିବା କରିବାକୁ ତ ନିହାତି ନିହାତି ଅସୁବିଧା ହଉଥିବ।
ଅସୁବିଧା ହଉଛି।
ହଁ, ତ ସେଥିପାଇଁ ଆପଣ ହାଣୁଛନ୍ତି ନା ଏଇଟାକୁ? ହଉ, ଠିକ ଅଛି। ଆଉ ଭାଇ ତ ଭାଇଙ୍କ ଘର ଆଗରେ ଆମର ପଡ଼ିଛି ଏତେ ବଡ଼ କାଠ ବୋଲି ସେଥିପାଇଁ ସେ ହାଣୁଛନ୍ତି। ଚାଲନ୍ତୁ, ଆମେ ପଚାରିବା ସେଇ ଭାଇଙ୍କୁ ଯୋଉ ଭାଇଙ୍କର ସ୍କୁଟି ଉପରେ ପଡ଼ିଛି ଏଇ ଗଛ ମାଡ଼ି ବସିଛି। ଚାଲନ୍ତୁ, ଏବେ ସେଇ ଭାଇଙ୍କ ପାଖକୁ ଆମେ ଯିବା। ଏଇ ଯୋଉ ସ୍କୁଟିଟା ତ ତମର, ଗଛଟା ମାଡ଼ି ଅଛି ସ୍କୁଟି ଉପରେ, ଆପଣ ତଥାପି କ'ଣ ଆପଣଙ୍କ ମନ ଦୁଃଖ ତ ନିହାତି ହେଇଥିବ।
ମନ ଦୁଃଖ, କାନ୍ଦିବାକୁ ଉପସ୍ଥିତ ଅଛନ୍ତି। ଆଉ କ'ଣ କରିବା? ଆଉ ଏମିତି ବାତ୍ୟା ହେବ ବୋଲି ଆଉ କିଏ ଜାଣିଛି ଆଉ।
ଭାଇଙ୍କର ଦେଖନ୍ତୁ, ଏଇ ବାତ୍ୟାରେ ତାଙ୍କ ସ୍କୁଟିଟା ପୁରା ଲସ୍ ହେଇଯାଇଛି, କାହିଁକିନା ପୁରା କୁଚି କୁଚି, ଆଗ ହାଣ୍ଡିଲା ଟୋଟାଲି କିଛି ନାହିଁ। ଦେଖନ୍ତୁ, ମୁଁ ଦେଖାଉଥିବି, ଦେଖନ୍ତୁ, ହାଣ୍ଡେଲଟା ପୁରା ଭାଙ୍ଗି ଯାଇଛି। ମାନେ ଗଛଟା ଏତେ ପଡ଼ିଛି ଯେ ତାପରେ ହାଣ୍ଡେଲଟା ପୁରା ଭାଙ୍ଗି ଯାଇଛି ଆଉ ହାଣ୍ଡେଲ ଫାଳେ ଆମର ସିଧା ଅଛି। ସତରେ ଭାଇଙ୍କର ମନ ପୁରା ଦୁଃଖ। ଚାଲନ୍ତୁ, ଆମେ ଏବେ ସେକର ପଟୁ ଯିବା। ଆଉ ଆମର ମେନ୍ ତାର ବି ଏଇ ବାଟେ ପଡ଼ିଛି, ସେଥିପାଇଁ ଲାଇନ୍ ବି ଆମର ପୁରା କଟି ଯାଇଛି। ଚାଲିବାକୁ ମୋତେ ବି ଟିକେ ଟିକେ ଭୟ ଲାଗୁଛି ଏଇ ଉପରେ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇବି ସେ ଗଛଟା କାଟିକି ଆମର ସ୍କୁଟିଟା କାଢ଼ା ହେଉଛି। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଗଛଟା ଯେଉଁ ମାଡ଼ି ବସିଥିଲା, ଆମର ସ୍କୁଟିର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଆଗଟା ଟୋଟାଲି କିଛି ନାହିଁ ଆମର, ଏଇଟା ପୁରା ଭାଙ୍ଗି ଯାଇଛି, ଭିତରଟା ଭାଙ୍ଗି ଯାଇଛି, ଆଗ କାଚ ଭାଙ୍ଗି ଯାଇଛି, ଆମର ହାଣ୍ଡେଲ ବି ସେ ଦୁଇଟା ସାଇଡ଼୍ ଦୁଇ ପଟ ପୁରା ଭାଙ୍ଗି ଯାଇଛି, ପୁରା ଦୁଇଟା ସାଇଡ଼୍ ପୁରା ନଇଁ ଯାଇଛି। ଦେଖନ୍ତୁ, ମାନେ ଗାଡ଼ିର ଅବସ୍ଥା କ'ଣ ହେଇଛି। ଅତି ବେଶୀରେ ଟଙ୍କା 15,000 ନିହାତି ଗାଡ଼ିରେ ଖର୍ଚ୍ଚ ହେବ ଯାହା ଜଣାପଡ଼ୁଛି। ହେଲେ ନିହାତି ଦେଖିଲେ, ବିଶେଷ କରି ଆଗ ପଟକୁ ଆସନ୍ତୁ। ଆଗ ପଟେ ଆମର ଲାଇଟ୍ ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ, ଲାଇଟ୍ଟା ପୁରା ବୁଲି ଯାଇଛି, ଦେଖିପାରୁଥିବେ। ଦେଖିପାରୁଥିବେ ଗାଡ଼ିର କେଉଁ ଭଳିଆ ଅବସ୍ଥା ହେଇଛି। ଆଉ ଆପଣମାନେ ତ ଦେଖିଲେ ଆମ ଗାଁର ଦୃଶ୍ୟ, ଦେଖିପାରୁଥିବେ ପଛପଟେ ମୋ ଗାଁର ନାଁ ଲେଖା ହେଇଛି। ସତରେ ମୋତେ ବହୁତ ଦୁଃଖ ଲାଗୁଛି।
ଯେ ଆମ ଗାଁରେ ଏଇଭଳିଆ ପବନ ହେଇକି ଟୋଟାଲି ଗୋଟେ ଇଲେକ୍ଟ୍ରିକ୍ ଗୋଟେ ଛିଡ଼ି ଯାଇଛି ଇଲେକ୍ଟ୍ରିକ୍ ଖୁମ୍ବ, ଆଉ ଗୋଟେ ଗଛ ଟୋଟାଲି ପୁରା ଗଛ ଉପୁଡ଼ିକି ଆସି ଗୋଟେ ସ୍କୁଟି ଉପରେ ମାଡ଼ି ବସିଛି। ଆଉ ଦୁଇଟା ଲୋକ ମରୁ ମରୁ ପୁରା ବଞ୍ଚିଗଲେ। ସତରେ ସେ କଥା ଭାବିଲେ ମୋତେ ଟିକେ ଦୁଃଖ ଲାଗୁଛି। ଆଉ ସରକାର ଆମକୁ ସାହାଯ୍ୟ କରିବେ କି ନ କରିବେ, ସେଇଟା ତ ମୁଁ ଜାଣିନି। ହେଲେ ଯଦି ସାହାଯ୍ୟ କରିବେ, ସତରେ ବହୁତ ମୁଁ ଖୁସି ହୁଅନ୍ତି। ଆଉ ମୋର ସେଇ ଭାଇଙ୍କୁ ସେ ତ ନିହାତି ଟିକେ ସାହାଯ୍ୟ କରିବା କଥା, କାହିଁକିନା ତାଙ୍କର ଗୋଟେ ଗୁହାଳ ଉପରେ ମାଡ଼ି ବସିଛି। ଆଉ ସେଇଠି ଛେଳି ଥିଲା, ଛେଳିର କିଛି ଅବସ୍ଥା ହେଇନି, ଆଉ ଲୋକଙ୍କର ବି କିଛି ଅବସ୍ଥା ହେଇନି। ହଉ, ଏତିକି କହୁଛି, ରହୁଛି, ଜୟ ଜଗନ୍ନାଥ।